ଚୋରି କାହାଣୀ କେବେ ଶୁଣି ନଥିବେ। ପୂର୍ବରୁ ରେଳ ଚୋରି କରିଥିଲେ, ଏବେ ପୁରା ରେଳ ଲାଇନକୁ ଉଠାଇ ନେଲେ। କେଉଁଠି ତ ଖଣ୍ଡେ ଅଧେ ଟ୍ରେନ୍ ଟ୍ରାକରୁ ନେଇଯାଆନ୍ତି, ଏଠି କିନ୍ତୁ 2 କିଲୋମିଟର ପର୍ଯ୍ୟନ୍ତ ରେଳ ରାସ୍ତାକୁ ନେଇଯାଇଛନ୍ତି ଚୋର। ଏ ଘଟଣା ବିହାରରୁ ଆସିଛି, ଯେଉଁଠି କିଛି ଦିନ ପୂର୍ବେ ଟ୍ରେନ୍କୁ ଟେକି ନେଇଯାଇଥିଲେ ଚୋର। ଏବେ ସେହି ବିହାରରୁ ହିଁ ଆସିଛି ଏ ଅଦ୍ଭୁତ କାରନାମା। ଏଥର ଚୋରି ହୋଇଯାଇଛି 2 କିଲୋମିଟରର ରେଳ ଲାଇନ୍। ବିହାରର ସମସ୍ତିପୁର ରେଳ ଡିଭିଜନରେ ଘଟିଛି ଏଭଳି ଘଟଣା। ଏହି ରେଳ ଲାଇନ୍ ଚୋରି ଘଟଣା ପରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହ 2 ଜଣ ଆରପିଏଫ୍ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ କରିଛି ରେଳ ବିଭାଗ। ଘଟଣାଟି ଜାନୁଆରୀ 24 ତାରିଖରେ ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଛି ଖବର। ଯଦିଓ ଚୋରି କିଏ ଓ କାହିଁକି କରିଛି ତାହା ଜଣାପଡ଼ିନାହିଁ, କିନ୍ତୁ ପୁରା ଘଟଣା ପଛର କିଛି କଥା ଏବେ ସାମ୍ନାକୁ ଆସିଛି। ଯେଉଁ ଅଞ୍ଚଳରୁ ଟ୍ରେନ୍ ଟ୍ରାକ୍ ଚୋରି ହୋଇଛି, ସେହି ଅଞ୍ଚଳରେ ଥିଲା ଲୋହାଡ଼ ସୁଗାର ମିଲ୍। ଦୀର୍ଘ ଦିନ ଧରି ମିଲ୍ ଅଚଳ ପଡ଼ିବା ପରେ ଏହାର ଯନ୍ତ୍ରାଂଶ କବାଡ଼ିଆରେ ବିକ୍ରି ହେବା ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସେହି ରେଳ ସୁଗାର ମିଲ୍ ଦେଇ ଯାଇଥିବା ରେଳ ଲାଇନ୍ ଏବେ କେଉଁଆଡ଼େ ଗାୟବ ହୋଇଯାଇଛି। ଉକ୍ତ ଟ୍ରେନ୍ ଟ୍ରାକ୍ ପଣ୍ଡାଉଲ ରେଳ ଷ୍ଟେସନକୁ ସଂଯୋଗ କରୁଥିଲା, ଯାହା ଏବେ ଆଉ ନାହିଁ। ଏବେ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମିଲ୍ର ଯନ୍ତ୍ରାଂଶ ବିକ୍ରି ହେବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ମିଲ୍ ଦେଇ ଯାଇଥିବା ଟ୍ରେନ୍ ଟ୍ରାକ୍କୁ କିଏ କାଢ଼ିନେଲା, ତାହା ପୁଣି ବିନା ଅନୁମତିରେ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ରେଳ ବିଭାଗ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଘଟଣାରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ହାତ ଥିବା ନେଇ ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କିଏ ସେହି ସାହସୀ ଚୋର, ଯିଏ ଚୋରିରେ ବି ରଚିଲା ରେକର୍ଡ, ଖୋଲିନେଲା 2 କିଲୋମିଟରର ରେଳ line. Bureau report, Nandighosh digital.